ଆଦର୍ଶ ମନୋଭାବ। ଅତି ସରଳ କଥାଟି ହେଲା, ଭଗବାନଙ୍କ ପାଖେ ନିଜକୁ ଦେଇଦିଅ ଏବଂ ଭଗବାନ ତୁମକୁ ଗ୍ରହଣ କରିନେବେ ଏବଂ ତାଙ୍କର ଯେପରି ଇଚ୍ଛା ସେ ସେହିପରି ଭାବେ ତୁମକୁ ତିଆରି କରିବେ। ଅବଶ୍ୟ ତୁମର ଏହି ସମର୍ପଣ ଭାବଟି ଶୁଦ୍ଧ ଭାବରେ ଅବିରତ ରହିବା ଉଚିତ, କିନ୍ତୁ ବହୁ ଲୋକ ଏହିପରି ଭାବେ ନିଜକୁ ଈଶ୍ୱରଙ୍କ ପାଖେ ସମର୍ପି ଦିଅନ୍ତି ନାହିଁ। ତଥାପି ଏହା ହିଁ ଏକମାତ୍ର କରଣୀୟ ସତ୍ୟ। ଏତିକି କରିପାରିଲେ ଜଣେ ସିଧା ତା ଲକ୍ଷ୍ୟସ୍ଥଳୀରେ ଯାଇ ପହଞ୍ଚିବ, ଆଉ ତାର ଭୁଲ ପ୍ରମାଦର ଭୟ ନଥିବ। କିନ୍ତୁ ଏହା ବ୍ୟତୀତ ଆଉ ଯେତେ ଯାହା ଉଦ୍ଦେଶ୍ୟ ରହିଛି ସେସବୁ ବଡ଼ ଗୋଳିଆ ମିଶା ଏବଂ ସେଥିରେ ଅହଙ୍କାର ମିଶି ରହିଥାଏ। ଫଳରେ ସେଇ ସବୁ ଉଦ୍ଦେଶ୍ୟ ତୁମକୁ ଏଣେ ତେଣେ ନେଇଯାଏ। ତୁମେ ଲକ୍ଷ୍ୟଠାରୁ ମଧ୍ୟ ବହୁ ଦୂରରେ ଯାଇପଡ଼। କିନ୍ତୁ ତୁମର ଯଦି ଏପରି ଭାବନା ରହିବ ଯେ ମୁଁ କେବଳ ଈଶ୍ୱରଙ୍କ ପାଇଁ ବଞ୍ଚିବି, ମୋର ତାହା ହିଁ ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଉଦ୍ଦେଶ୍ୟ, ଏବଂ ତୁମେ ଯଦି ସମଗ୍ର ଭାବେ, ସମ୍ପୂର୍ଣ୍ଣ ଭାବେ, ପରିପୂର୍ଣ୍ଣ ଭାବେ ତୁମକୁ ଓ ତୁମର ସବୁ କିଛିକୁ ଈଶ୍ୱରଙ୍କ ପାଖେ ଏପରି ସମର୍ପଣ କରିଦେବ ଯେ ଯେପରିକି ତୁମେ ଆଉ ଈଶ୍ୱରଙ୍କ ଠାରୁ ନିଜକୁ ପୃଥକ ବୋଲି ଭାବିପାରିବ ନାହିଁ, ସମ୍ପୂର୍ଣ୍ଣ, ପୂର୍ଣ୍ଣାଙ୍ଗ ଓ ସମଗ୍ର ଭାବେ ଈଶ୍ୱରଙ୍କ ସହିତ ଏକ ହୋଇ ଉଠିବ ଏବଂ ତୁମର ଏହି ଅନୁଭବ ଓ କାର୍ଯ୍ୟରେ ଯେପରି ତୁମର କୌଣସି ବ୍ୟକ୍ତିଗତ ପ୍ରତିକ୍ରିୟା ହସ୍ତକ୍ଷେପ ନ କରେ, ତେବେ ଏହା ହିଁ ହେବ ତୁମର ଆଦର୍ଶ ମନୋଭାବ। ଏବଂ ଏ କଥା ସତ ଯେ ତୁମର ଜୀବନ ପଥରେ ଅଗ୍ରଗତି କରିବା ପାଇଁ ଏବଂ ଯଥାର୍ଥ କର୍ମ କରିବା ପାଇଁ ଏହା ହିଁ ଏକମାତ୍ର ସହାୟକ ପନ୍ଥା। ଏହା ଫଳରେ ତୁମେ ସବୁଆଡ଼ୁ ସୁରକ୍ଷିତ ହୋଇ ରହିବ, ତୁମ ନିଜ ପାଖରୁ ମଧ୍ୟ ସୁରକ୍ଷିତ ହୋଇ ରହିବ, କାରଣ ଏଇ ନିଜ ପାଖରୁ ହିଁ ତୁମେ ସବୁଠାରୁ ବଡ଼ ବିପଦ ଆଶଙ୍କା କରିଥାଅ।